हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
କେହି କାହାରି ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। Nobody, nobody in the world. ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। କେହି ଜଣେ ହେଲେ ବି ଚିନ୍ତା କରୁନାହାନ୍ତି ମଣିଷ ଜୀବନର 2.5 ଦିନର ମାୟାର ବନ୍ଧନକୁ। ଆରେ ଆରେ, ମଣିଷ ଜନ୍ମ ହେଇ ଯଦି ମରିବା ନିଶ୍ଚିତ, ତାହେଲେ ସେ ମୃତ୍ୟୁକୁ ଭୟ କାହିଁକି? ହାଁ? କଣ ପାଇଁ, କଣ ପାଇଁ ଏତେ ଲୋଭ କରିବ? ମୋର ଏଇଟା ଦରକାର, ସେଇଟା ଦରକାର, ମୋର ଏତେ ଅର୍ଥ ଦରକାର, ଉଫ୍, ମୋର ଏତେ ଲସ୍ ହେଇଗଲା, ଇତ୍ୟାଦି ଇତ୍ୟାଦି ଚିନ୍ତା କରିବ। ସବୁ ବକବାସ।
ବଞ୍ଚିବା ପାଇଁ ମଣିଷର ଘର ଦରକାର।
ବକବାସ।
ଖାଇ ପିଇ ଜୀବନ କାଟିବା ପାଇଁ ଅର୍ଥ ଦରକାର। ମୃତ୍ୟୁ ନିଶ୍ଚିତ ଜାଣି ଯଦି ମଣିଷ କିଛି କରିବନି, ତାହେଲେ ସେ ଜନ୍ମ ହବ କାହିଁକି?
ଓ, ତମେ ତାହେଲେ ଯେ ଶୋଇନା?
ଆଜି ବୋଧେ ତୁ ବେଶୀ ପିଇ ଦେଇଛୁ।
କମ ବେଶୀର ଫରକ କଣ ଅଛି? ଖାଇବା ପିଇବା ନିଜ ଇଚ୍ଛାରେ, ନିଜ ରୁଚିରେ ହୁଏ। ଆଉ ମୁଁ ବେଶୀ ପିଇ ଦେଇଛି, କ୍ଷତି କଣ?
କ୍ଷତିଟା କଣ ମୁଁ କଣ ତୋତେ ସବୁଦିନ ବୁଝେଇବି?
କଣ ପାଇଁ ମତେ ବୁଝେଇବ? ମୁଁ କଣ ଛୋଟ ପିଲା ହେଇଛି ମତେ ବୁଝେଇବ?
ଯଦି ନିଜକୁ ବଡ଼ ବଡ଼ ମନେ କରୁଛୁ, ତାହେଲେ ଘର ପାଇଁ ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଏ ଘର ହଉଛି ତମର, ମୁଁ କଣ ପାଇଁ କର୍ତ୍ତବ୍ୟ କରିବି?
ତାମାନେ ତୁ ଏ ଘରର କିଛି ନୁହେଁ?
କିଏ କହିଲା କିଛି ନୁହେଁ ବୋଲି? ହାଁ? କିଏ କହିଲା? ଏ ଘରେ ମୁଁ ରହୁଛି, ଖାଉଛି, ପିଉଛି, ଶୋଉଛି। ଏ ଘର ମତେ ଖର୍ଚ୍ଚ କରିବାକୁ ଟଙ୍କା ଦଉଛି।
ଘର ତୋତେ ଟଙ୍କା ଦଉନି, ଦଉଛି ମୁଁ।
ଏଇଟା ତ ତମ ଦାୟିତ୍ୱ। ଏ ଘର ନାମକ ଫାର୍ମରେ ଯେତେ ମଣିଷ ଅଛନ୍ତି, ସମସ୍ତେ ତ ତମ ହାତ ଟେକାକୁ ଚାହିଁ ବସିଛନ୍ତି।
ସେମାନେ ସମସ୍ତେ ଏ ଘରର ଚାକର ପୂଜାରୀ। ହେଲେ ତୁ ହଉଛୁ ଏ ଘରର ପୁଅ।
ସେଇଥିପାଇଁ ତ ସେମାନେ ମାସକୁ ଥରଟେ ଅର୍ଥ ନିଅନ୍ତି, ଆଉ ମୁଁ ନିଏ ପ୍ରତିଦିନ।
ତୋତେ ପ୍ରତିଦିନ ଟଙ୍କା ଦେଇପାରିବିନି।
ତାହେଲେ ମାସିକିଆ କରିଦିଅ। ଇଏ ମତେ ଏମିତି ପ୍ରତିଦିନ ହାତ ଟେକି ମାଗିବା ପାଇଁ ଜମା ଭଲ ଲାଗୁନି।
ମୁଁ ଯଦି ତୋତେ ଆଦୌ ଟଙ୍କା ନ ଦିଏ?
ତାହେଲେ କ୍ଷତିଟା ମୋର ହବନି, କ୍ଷତିଟା ତମର ହବ। ଏ ମଦର ଅଭାବ ମତେ ବେଶୀ ଦିନ ବଞ୍ଚି ରହିବା ପାଇଁ ଦବନି। ହଁ, ମୁଁ ମରିଯିବି। ମୁଁ ମରିଗଲେ ମୋ ମନରେ ଟିକେ ବି ଦୁଃଖ ନାହିଁ। ହେଲେ ତମେ ଗୋଟେ ଥୁଣ୍ଟା ବରଗଛ ପାଲଟିଯିବ। ତମର ଅଭାବ ଧନ ସମ୍ପତ୍ତିକୁ ଭୋଗ କରିବା ପାଇଁ କେହି ଜଣେ ହେଲେ ବି ରହିବେନି। ତାହେଲେ କଣ ପାଇଁ? ହାଁ? କଣ ପାଇଁ, କଣ ପାଇଁ ଏତେ ଧନ ସମ୍ପତ୍ତି ଅର୍ଜନ କରୁଛ? କାଇଁ ଏ ଦାନ ଧର୍ମ କଣ ଏ ଚାକର ପୂଜାରୀ ମାନଙ୍କୁ ବାଣ୍ଟି ଦେଇ ତାଙ୍କ ହାତରୁ ପାଣି ଟୋପେ ପାଇବା ପାଇଁ ଇଚ୍ଛା କରିବ?
କିନ୍ତୁ ତୁ ଭଲ ବାଟକୁ ଫେରି ଆସିବୁନି କଣ ପାଇଁ?
କିଏ କହିଲା ମୁଁ ଖରାପ ବାଟକୁ ଯାଉଛି? ମୁଁ ତ ମୋ ଲାଇଫକୁ ଏନ୍ଜୟ କରୁଛି।
ଏନ୍ଜୟ କରୁଛୁ?
Yes.
ଲାଇଫକୁ ଏନ୍ଜୟ କରୁଛୁ? ଦିନ ରାତି 24 ଘଣ୍ଟା ମଦ ପିଇବୁ, ବେଶ୍ୟା କୋଠି ରାତି କଟେଇବୁ, ଏଇଟା ତୋ ପାଇଁ ଭଲ ବାଟ?
ହଁ, ବହୁତ ଭଲ ବାଟ, କାହିଁକି ନା ସେଥିରେ ମୁଁ ବହୁତ ଶାନ୍ତି ପାଏ।
କିନ୍ତୁ ମୁଁ ଏସବୁ ବରଦାସ୍ତ କରିପାରିବିନି।
ତାହେଲେ କଣ କରିବ, କଣ କରିବ ତମେ?
ତୁ କେମିତି ସବୁ ସମୟ ପାଇଁ ଘରେ ରହିବୁ, ତାର ବ୍ୟବସ୍ଥା କରିବି।
କଣ ଏ ବଙ୍ଗଳା ଭିତରେ ଗୋଟେ ମଦର ଫ୍ୟାକ୍ଟ୍ରି କରିଦବ ନା ବେଶ୍ୟାକୁ ଟିକେ ଟିକେ ଉଠେଇ ଆଣିବ?
ହଁ, ସେସବୁ କିଛି ହେଇପାରିବନି।
ତାହେଲେ କଣ କରିବ?
ବାହାଘର।
ଭଲ ହବ। ଏଇ ଡିସିସନଟା ତମର ବହୁ ଆଗରୁ ନେବାର ଉଚିତ ଥିଲା, କାରଣ ପତ୍ନୀର ଅଭାବ ତମକୁ ବେଶୀ ଚିଡ଼ଚିଡ଼ା କରିଦେଲାଣି।
ବାସ୍, ମୁଁ ମୋ କଥା କହୁନି, କହୁନି ମୋ କଥା।
ମାନେ?
ମୋ ନିଷ୍ପତ୍ତି ନେଇସାରିଛି। ଖୁବ୍ ଶୀଘ୍ର ତୋର ବାହାଘର ସାରିଦେବି। It's my final decision.
ବାହାଘର? ଏ ତରୁଣ ଛୋଟରାର ପୁଣି ବାହାଘର? ଏ ନିଷ୍ପତ୍ତି ଭୁଲ, ଏ ପରିକଳ୍ପନା ଭୁଲ। ହଁ, ତମ ଆଶା ହୁଏତ ପୂରଣ ହେଇପାରେ ବାବା, ହେଲେ ତମେ କଣ ସେମିତି ଗୋଟେ ଝିଅର ଠିକଣା ଖୋଜି ଆଣି ମତେ ଦେଇପାରିବ, ଯାହାର ଚାଲି ହେଇଥିବ ଛନ୍ଦମୟ, ଲାଗୁଥିବ ମଧୁମୟ, ଆଖିରେ ତରଙ୍ଗ ଥିବ, ନାକ କାନ ହେଇଥିବ ଚାରୁ ଚିତ୍ରପଟ, ଗୁଣରେ ଅନୁପମା। ରୂପରେ, ହଁ? ରୂପରେ, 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 ହଁ, ସେ ଝିଅଟି ହେଇଥିବ ରୂପ ରାଇଜର ରାଜକୁମାରୀ।